୧୫ ଜାନୁଆରୀରୁ ଏଥର ଧନୁଯାତ୍ରା ଆରମ୍ଭ ହେବ ଏବଂ ଏଇ ଧନୁଯାତ୍ରା ପାଇଁ ଆଜିର ପ୍ରସ୍ତୁତି ବୈଠକରେ ବହୁତ ଗୁଡ଼ିକ କଥା ଆଲୋଚନା ହେଇଛି। ସମସ୍ତେ ଗଭର୍ଣ୍ଣିଂ ବଡି ମେମ୍ବର୍ସ ଏଥିରେ ପ୍ରେଜେଣ୍ଟ ଥିଲେ, ବଟ୍ ଅନଫର୍ଚୁନେଟଲି ଆମର ଯେଉଁ ଆଡଭାଇଜରୀ ବୋର୍ଡ ଅଛି ସେଇଟା ଆଜି ପ୍ରେଜେଣ୍ଟ ହେଇପାରେ ନାହିଁ, because ଆମର ଲେଜିସ୍ଲେଚର ଆସେମ୍ବଲି ଚାଲିଛି। ତ ଏଇଟା ଭିତରେ ଗୁଡ଼ାଏ କଥା ଆଲୋଚନା ହେଲା, ଯେମିତି କମିଟି ମେମ୍ବର୍ସ କିଛି ଦାବି ଆସିଲା କି ନୂଆ କମିଟି ଫର୍ମେସନ୍ କରାଯାଉ ଏବଂ କେଉଁ ପ୍ରକାର ଆମେ ନୂଆ ଆଇଟମ୍ ଆଡ୍ କରିପାରିବା କି କେଉଁ ପ୍ରକାର ବେଟର କରିପାରିବା। କିଛି ସଜେସନ୍ସ ଆମେ ଆଜି ଗ୍ରହଣ କରିଛି। ତାର ଭିତରେ ଗୋଟେ ହେଉଛି କି ଆମେ କିଛି ଆର୍ଟିଷ୍ଟ, ପପୁଲାର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ସେମିତି ପପୁଲାର ଆର୍ଟିଷ୍ଟକୁ ଆମେ ଏଥର ଧନୁଯାତ୍ରାରେ ଇନଭାଇଟ୍ କରିବା, ଟ୍ରାଇ କରିବା, ସୋ that ଆହୁରି ବେଶୀ ଲୋକ ଧନୁଯାତ୍ରା ସଙ୍ଗେ ଯୋଡ଼ି ପାରିବେ। ସେକେଣ୍ଡ ହେଉଛି ଆମର ଯେଉଁ ଷ୍ଟେଜ୍ ଅଛି ସେଟା ଡିଜାଇନଟା ଆମେ ଚାହୁଁଛୁ ଟିକେ ଆମେ ଏଥର ଚେଞ୍ଜ କରିବା, ବେଟର ମଡିଫାଇ କରିବା, ସେଇଟା ଉପରେ ମଧ୍ୟ ଆଲୋଚନା ହେଲା। ଏବଂ ଆମର ଯାତ୍ରାର ମାନ କେମିତି ଆହୁରି ବେଟର ହେବ, ସେଟା ଗୋପପୁରରେ ହଉ କି ସେଟା ଆମର କଂସ ଦରବାରରେ ହଉ, ସେଟା ଉପରେ ମଧ୍ୟ ଆଲୋଚନା ହେଇଛି। ସେଇଟା ବି କମିଟି ମେମ୍ବର୍ସକୁ ଅନୁରୋଧ କରାହେଇଛି କି ସେମାନେ ଏଇ ଦିଗରେ ଟିକେ ଧ୍ୟାନ ଦେବେ ଏବଂ ଯାହା ବି ପେଣ୍ଡିଂ ପେମେଣ୍ଟସ୍ ଲାଷ୍ଟ ଇୟରରୁ ଏବେ ବି ରହିଯାଇଛି, କନସର୍ନ କମିଟିଜକୁ କୁହାହେଇଛି ସେମାନେ ତାଙ୍କର ଆନାଲିସିସ୍ କରିକି ସେଟା ଶୀଘ୍ର ଆମକୁ ସବମିଟ୍ କରନ୍ତୁ, so that all pending payments will be released immediately.